Welcome to another GK video. ଏ ଭିଡ଼ିଓରେ ଜାଣିବା ସ୍ୱାଧୀନ ଭାରତର ବିଭିନ୍ନ ମନ୍ତ୍ରିମଣ୍ଡଳଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଓ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 2, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରଥମ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ୍ୱେଶ୍ଚନ୍ ନମ୍ବର 3, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? Doctor Sarvepalli Radhakrishnan. Question number 4, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ମୌଲାନା ଅବୁଲ କାଲାମ ଆଜାଦ। କ୍ୱେଶ୍ଚନ୍ ନମ୍ବର 5, ସ୍ୱାଧୀନ ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତିଙ୍କ ନାମ କ'ଣ? ମୁସଲମାନ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ଜାକିର ହୁସେନ। କ୍ୱେଶ୍ଚନ୍ ନମ୍ବର 6, ସ୍ୱାଧୀନ ଭାରତରେ ପ୍ରଥମେ କେଉଁ ବ୍ୟକ୍ତି ICS ପଦବୀରେ ନିଯୁକ୍ତି ହୋଇଥିଲେ? କେଉଁ ବ୍ୟକ୍ତି? ସତ୍ୟେନ୍ଦ୍ର ନାଥ ଠାକୁର। କ୍ୱେଶ୍ଚନ୍ ନମ୍ବର 7, ସ୍ୱାଧୀନ ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନଙ୍କ ନାମ କ'ଣ? ଚିଫ୍ ଇଲେକ୍ସନ୍ କମିଶନଙ୍କ ନାମ ସୁକୁମାର ସେନ। କ୍ୱେଶ୍ଚନ୍ ନମ୍ବର 8, ସ୍ୱାଧୀନ ଭାରତର ପ୍ରଥମ ବାୟୁସେନା ଅଧିକାରୀ ବ୍ୟକ୍ତିଙ୍କ ନାମ କ'ଣ? ସୁବ୍ରତ ମୁଖାର୍ଜୀ। କ୍ୱେଶ୍ଚନ୍ ନମ୍ବର 9, ସ୍ୱାଧୀନ ଭାରତର ପ୍ରଥମ ସ୍ଥଳସେନା ଅଧିକାରୀ ବ୍ୟକ୍ତିଙ୍କ ନାମ କ'ଣ? ମହାରାଜ ରାଜେନ୍ଦ୍ର ସିଂ ଜି। କ୍ୱେଶ୍ଚନ୍ ନମ୍ବର 10, ସ୍ୱାଧୀନ ଭାରତର ପ୍ରଥମ ନୌସେନା ଅଧିକାରୀ ବ୍ୟକ୍ତିଙ୍କ ନାମ କ'ଣ? R D Katari. Question number 11, ସ୍ୱାଧୀନ ଭାରତର ପ୍ରଥମ ମହାକାଶଚାରୀ ବ୍ୟକ୍ତିଙ୍କ ନାମ କ'ଣ? ମହାକାଶଚାରୀ ବ୍ୟକ୍ତିଙ୍କ ନାମ ରାକେଶ ଶର୍ମା। ଆପଣଙ୍କ ପାଇଁ ସହଜ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। Thank you for watching.